ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏକ ଅଜବ ଘଟଣା ବିଷୟରେ କହିବି। ବାପା ମୃତ୍ୟୁ ପରେ ପୁଅ ମାନସିକ ଭାରସାମ୍ୟ ହରେଇ ଏପରି ଏକ ଅଜବ କାଣ୍ଡ କରିଛି, ଆପଣ ଘଟଣା ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମଣିଷ ମଲା ପରେ ସ୍ୱର୍ଗରେ ଯାଇ କ'ଣ କାର୍ ଚଢ଼ିବ? ଯଦି ଗୋଟିଏ ମଣିଷର କାର୍ ଅଛି, ସେ ମଲା ପରେ ସେ କାର୍ କ'ଣ ହେବ? ଜାଣନ୍ତୁ ଏକ ଅଜବ ଘଟଣା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ବାପା ମୃତ୍ୟୁରେ ମାନସିକ ଭାରସାମ୍ୟ ହରାଇ ପଟିଆ ଅଞ୍ଚଳର ଜଣେ ଯୁବକ ଏପରି କାଣ୍ଡ ଘଟାଇଛନ୍ତି, ଯାହା ବିଷୟରେ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଏହା କୌଣସି ଦୁର୍ଗମ ଅଞ୍ଚଳର ଘଟଣା ନୁହେଁ, ବରଂ ଖୋଦ୍ ରାଜଧାନୀରେ ଏପରି ଘଟଣା ଘଟିଛି। ଘଟଣା ମୁତାବକ, ଭୁବନେଶ୍ୱର ପଟିଆ ଅଞ୍ଚଳର କିଶୋର ଚନ୍ଦ୍ର ରାଉତ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଦୀର୍ଘ 20 ଦିନର ଚିକିତ୍ସା ପରେ କିଶୋର ରାଉତଙ୍କର ମୃତ୍ୟୁ ହୋଇଥିଲା। ହସ୍ପିଟାଲରେ ଏ ବାବଦରେ ତାଙ୍କର ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଥିଲା। କିନ୍ତୁ ବାପାଙ୍କ ମୃତ୍ୟୁର 16 ଦିନ ପରେ ବଡ଼ ପୁଅ ନିରଞ୍ଜନ ରାଉତ ମାନସିକ ଭାରସାମ୍ୟ ହରାଇ ଏପରି ଏକ କାଣ୍ଡ ଘଟାଇଛନ୍ତି। ଏହା ବିଷୟରେ ଆପଣ ଜାଣିଲେ ଆପଣ ଚକିତ ହୋଇପଡ଼ିବେ। ବାପା ସ୍ୱର୍ଗରେ କିପରି ବୁଲିବେ, କେଉଁ ଗାଡ଼ି ଚଳାଇବେ ତାହା ଭାବି ପୁଅ ଏକ ଏଟିଓସ୍ କ୍ରସ୍ କାରକୁ ଜାଳି ଦେଇଛନ୍ତି। ସ୍ୱର୍ଗରେ ବାପା ଏହି କାରରେ ବୁଲିବେ ବୋଲି ମଶାଣିକୁ ନେଇ କାରକୁ ଜାଳି ଦେଇଛନ୍ତି। ଏହାର ଭିଡ଼ିଓ ଏବେ ଦେଖିବାକୁ ମିଳିଛି। ଯୁବକଙ୍କର ଏଭଳି କାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି।